ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ମୋର ଗୋଟେ ଅଷ୍ଟ୍ରେଲିଆନ୍ ଭେରାଇଟି ମନ୍ଦାର ଗଛ, ତାର କେୟାର କିପରି କରିବା, କ'ଣ ସେଥିରେ ଫର୍ଟିଲାଇଜର୍ ଦେବା, ସେ ବିଷୟରେ ଆଜିର ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ଯେଉଁମାନଙ୍କ ପାଖରେ ଅଷ୍ଟ୍ରେଲିଆନ୍ ଭେରାଇଟି ମନ୍ଦାର ଗଛ ଅଛି ବା ସେଥିରେ ଫୁଲ କଢ଼ ଆସୁନାହିଁ ପ୍ରପର୍, ସେଇମାନେ ହିଁ ଆଜିର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, କାରଣ ଆଜିର ଯେଉଁ ଭିଡ଼ିଓ ଅଛି କେବଳ ସେଇ ଅଷ୍ଟ୍ରେଲିଆନ୍ ଭେରାଇଟି ମନ୍ଦାର ଗଛ ଉପରେ ହିଁ ଅଛି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଇଏ ଦେଖନ୍ତୁ, ଇଏ ମୋର ହେଉଛି ବାଇଗଣୀ ରଙ୍ଗର ମନ୍ଦାର ଗଛ, ଯେଉଁଥିରେ କି କଢ଼ ଜମାରୁ ବି ଆସିନଥିଲା। ଆଉ କିଛି ଦିନ ପୂର୍ବରୁ ଏଥିରେ ମୁଁ ଖତ ଦେଇଥିଲି। ଆଉ ଦେଖନ୍ତୁ, ବର୍ତ୍ତମାନ ଏଥିରେ ସୁନ୍ଦର ସୁନ୍ଦର ଛୋଟ ଛୋଟ କଢ଼ ବି ଆସିଗଲାଣି। ଯେତିକିଟା ଆମର ଡାଳ ବାହାରିଛି, ସବୁଥିରେ ମୋର କଢ଼ ବର୍ତ୍ତମାନ ଆସିଗଲାଣି। ଦେଖିକି ବି ମୋତେ ବହୁତ ଖୁସି ଲାଗିଲା।
ତ ଇଏ ଆପଣ ସାମ୍ନାରେ ମୋର ଯେଉଁ ମନ୍ଦାର ଗଛ ଦେଖୁଛନ୍ତି, ଇଏ ହେଉଛି ଅଷ୍ଟ୍ରେଲିଆନ ଭେରାଇଟି ମନ୍ଦାର ଗଛ। ଏଥିରେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଫୁଲ ଫୁଟିଛି। କଲର୍ ବି ବହୁତ ହି ଡାର୍କ କଲର୍ ଅଛି। ଦେଖିପାରୁଥିବେ, ବହୁତ ହି ବଡ଼ ସାଇଜ୍ର ଇଏ ବର୍ତ୍ତମାନ ଫୁଲ ଫୁଟୁଛି। ଇଏ ଯେଉଁ ଭେରାଇଟି ଅଛି ନା, ଇଏ ବହୁତ ହି ବଡ଼ ବଡ଼ ସାଇଜ୍ର ଫୁଲ ଫୁଟିଥାଏ। ଆଉ ବି ଗୋଟେ ଭେରାଇଟି ଅଛି, ଯେଉଁଥିରେ କି ମନ୍ଦାର ଗଛର ଫୁଲର ସାଇଜ୍ ବହୁତ ହି ବଡ଼ ଆସିଥାଏ। ତ ଯଦି ଆପଣ ଏଇ ଭେରାଇଟିର ବା ଏଇ ଟାଇପ୍ର କିଛି ଅଲଗା ବି ଭେରାଇଟି ଅଛି, ସେସବୁ ଆଣୁଛନ୍ତି, ତାହେଲେ ଫୁଲର ସାଇଜ୍ ଆପଣଙ୍କୁ ବହୁତ ବଡ଼ ମିଳିବ। ମନ୍ଦାର ଗଛର ତ ଭେରାଇଟି ବହୁତ ସାରା ଆପଣଙ୍କୁ ମିଳିବ, କିଛି ତାର ଫ୍ଲାୱାର ସାଇଜ୍ ନେଇକି ଆଉ କିଛି କଲର୍ ନେଇକି ବି ତାର କିଛି ଭେରାଇଟି ଅଛି। ତ କିଛି ଦେଶୀ, କିଛି ହାଇବ୍ରିଡ଼, କିଛି ମିକ୍ସର ବି କିଛି ଭେରାଇଟି ଅଛି। ଆପଣ ଚାହିଁଲେ ସେସବୁ ଭେରାଇଟି ଯେତେବେଳେ ମନ୍ଦାର ଗଛ ଫୁଲ ଫୁଟିଥିବ, ସେତେବେଳେ ଦେଖି କରିକି ନର୍ସରୀରୁ ଆଣିପାରିବେ, ଯାହାର ପ୍ରାଇସ୍ ଆପଣଙ୍କୁ ବହୁତ ହି ଅଲଗା ଅଲଗା ରହିବ। କିନ୍ତୁ ଆଜିର ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି କି ଅଷ୍ଟ୍ରେଲିଆନ ଭେରାଇଟି ମନ୍ଦାର ଗଛ ଯଦି ଆପଣଙ୍କ ପାଖରେ ଅଛି, କେମିତି କ'ଣ ତାର କେୟାର ନେବେ, କ'ଣ ସେଥିରେ ଫର୍ଟିଲାଇଜର ଦେବେ, କ'ଣ ତାର ସଏଲ୍ ମିଡ଼ିଆ ରଖିବେ, ତା ଯେଉଁ ବାସ୍କେଟଟିକୁ ଅଛି ତାକୁ କିପରି କ'ଣ କାଢ଼ିବେ, ସେ ବିଷୟରେ ପୁରା ଡିଟେଲ୍ସରେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ଏଇ ମୋର ଯେଉଁ କିଛି ମନ୍ଦାର ଗଛ ଅଛି, ଯେଉଁଥିରେ କି ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି, ଭାବିଲି ଆପଣଙ୍କୁ ଟିକେ ଦେଖେଇଦେବି। ଇଏ ହେଉଛି ମୋର ଦେଶୀ ପିଙ୍କ କଲର୍ର, ଗୋଲାପୀ ରଙ୍ଗର ଇଏ ମନ୍ଦାର ଫୁଲ। ବହୁତ ସୁନ୍ଦର ଭାବେ ବର୍ତ୍ତମାନ ଏଥିରେ ଫୁଲ କଢ଼ରେ ଲଦି ହେଇଛି। ଇଏ ମୋର ଗୋଟେ ବଡ଼ ମନ୍ଦାର। ଏଥିରେ ବି ବହୁତ ସୁନ୍ଦର ଭାବେ ଗଛର ଗ୍ରୋଥ୍ ବି ଅଛି, ଫୁଲ କଢ଼ ମଧ୍ୟ ଭରପୁର ମାତ୍ରାରେ ବର୍ତ୍ତମାନ ଆସୁଛି। ତ ବର୍ତ୍ତମାନ ମୋ ପାଖରେ ଯାହା ବି ମନ୍ଦାର ଗଛ ଅଛି, ସବୁଥିରେ ନୂଆ ନୂଆ ଗ୍ରୋଥ୍ ଆସିବା ସହିତ ଫୁଲ କଢ଼ ମଧ୍ୟ ବହୁତ ସୁନ୍ଦର ଭାବେ ଫୁଟୁଛି, କାରଣ ଯେହେତୁ ବର୍ତ୍ତମାନ ବର୍ଷା ସିଜନ୍ ଚାଲିଛି ଆଉ ମଝିରେ ମଝିରେ ବର୍ଷା ବି ହେଉଛି। ଇଏ ଯେଉଁ ଭେରାଇଟି ଆପଣ ସାମ୍ନାରେ ଦେଖୁଛନ୍ତି, ଇଏ ହେଉଛି ମୋର ଅଷ୍ଟ୍ରେଲିଆନ ଭେରାଇଟି, ଯେଉଁଥିରେ କି ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ କି ଫୁଲରେ ଭର୍ତ୍ତି ହେଇଥିଲା। ବର୍ତ୍ତମାନ ଫୁଲ ଗୁଡ଼ିକ ମୁଁ ସବୁ କଟ୍ କରି ନେଇଯାଇଛି ଆଉ ଗଛର କଣ୍ଡିସନ୍ କିଛି ଏହିପରି ଭାବରେ ଅଛି। ଦେଖନ୍ତୁ, ମୋ ଗଛରେ ଏବେ ବି କଢ଼ ବହୁତ ସାରା କିଛି ଆପଣ ଦେଖିପାରୁଥିବେ, କିଛି ଛୋଟ ଛୋଟ କଢ଼ ଅଛି, ଆଉ କିଛି କାଲି କିମ୍ବା ପହରଦିନ ଭିତରେ ଫୁଲ ବି ଫୁଟିଯିବ। ତ ଇଏ ଯେଉଁ ବର୍ତ୍ତମାନ ତାର କଣ୍ଡିସନ୍ ଆପଣ ଦେଖୁଛନ୍ତି, କିଛି ମାସ ପୂର୍ବରୁ ସେମିତି କଣ୍ଡିସନ୍ ତାର ଜମାରୁ ବି ନଥିଲା। ତାର ଯେଉଁ ପତ୍ର ଥିଲା ନା, ଦେଖନ୍ତୁ, ଏହିପରି ଭାବରେ କିଛି ତାର ଯେଉଁ ଗ୍ରିନିନେସଟା ଥିଲା ବା ଯେଉଁ ସବୁଜିମା ଥିଲା, ସେ ସବୁଜିମା ପୁରା ଗାୟବ ହେଇଯାଇଥିଲା। ପତ୍ରଟି ପୁରା ହଳଦିଆ ପଡ଼ିବାକୁ ଲାଗିଥିଲା। ତ ଏଇ ସାମାନ୍ୟ ପ୍ରୋବ୍ଲେମଟା ପ୍ରାୟତଃ ହାଇବ୍ରିଡ଼ର ଯେକୌଣସି ଭେରାଇଟି ଅଛି ନା, ସେଥିରେ ଦେଖିବାକୁ ମିଳିଥାଏ। ଯେତିକି ଆପଣ ରେୟାର ଭେରାଇଟି ଆଣିବେ ଯେଉଁ ମନ୍ଦାର ଗଛର, ବାସ୍ ଏଇ ଗୋଟିଏ କମନ୍ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖିବାକୁ ମିଳିବ। ସେଥିପାଇଁ ଆପଣ ଗୋଟେ ଲୁହାର ରଡ଼୍ ମାଟି ଭିତରେ ପୋତିଦେବେ, ଯାହାଦ୍ୱାରା କି ଆଇରନ୍ ଅଭାବରୁ ଯଦି ସେମିତି ହେଉଥିବ ନା, ତାହେଲେ ସେସବୁ ଆପଣଙ୍କର ଗଛରେ ଠିକ୍ ହେଇଯିବ। ଆଜି ଯେଉଁ ମୁଁ ଖତ ଦେବି, ଇଏ ହେଉଛି ସ୍ପେଶାଲି ଅଷ୍ଟ୍ରେଲିଆନ ଭେରାଇଟି ମନ୍ଦାର ଗଛ ପାଇଁ। ଆପଣ ଚାହିଁଲେ ଏହି ଖତକୁ ଯଦି ଆପଣଙ୍କର ହାଇବ୍ରିଡ଼ର କିଛି ଗଛ ଅଛି ନା, ବା ଗଛର ଗ୍ରୋଥ୍ ଭଲ ଭାବରେ ହେଉନି, ଫୁଲ କଢ଼ ଆସୁନି, ତାହେଲେ ସେଥିରେ ମଧ୍ୟ ଆପଣ ଏହି ଫର୍ଟିଲାଇଜରକୁ ଆପ୍ଲାଏ କରିପାରିବେ। ତ ଏଥିରେ ମୁଁ କ'ଣ କ'ଣ ନେଇଛି ପ୍ରଥମେ କହି ନେଉଛି। ଏଥିରେ ମୁଁ ଗୋଟେ ଟୁକୁଡ଼ା ଦେଖିପାରୁଥିବେ, ଏଠି ମୁଁ ସୋରିଷ ପିଡ଼ିଆର ବ୍ୟବହାର କରିଛି। ତା ପୂର୍ବରୁ ମୁଁ ନେଇଥିଲି ଏଥିରେ ବୋନ୍ ମିଲ୍, କିଛି ଗୋବର ଖତ ଆଉ କିଛି ନିମ୍ବ ପିଡ଼ିଆ, ବାସ୍ ସେତିକି ହିଁ। ସୋରିଷ ପିଡ଼ିଆର କ୍ୱାଣ୍ଟିଟି ଟିକେ କହି ନେଉଛି, ଯେହେତୁ ବର୍ତ୍ତମାନ ବର୍ଷା ପାଗ ଅଛି ନା, ଯଦି ପାଗ ଆପଣଙ୍କର ବର୍ତ୍ତମାନ ବର୍ଷା ହେଉନି, ତାହେଲେ ଆପଣ ସୋରିଷ ପିଡ଼ିଆର ବ୍ୟବହାର କରିପାରିବେ। ତ ବର୍ତ୍ତମାନ ଆପଣ ସୋରିଷ ପିଡ଼ିଆରେ ବି ବ୍ୟବହାର କରିପାରିବେ, କିନ୍ତୁ କ୍ୱାଣ୍ଟିଟି ନା ବହୁତ ହି କମ୍ ରଖିବେ। ଏଠି ମୁଁ କ'ଣ କ'ଣ ଖତ ନେଇଛି ପ୍ରଥମେ କହି ନେଉଛି। ଗୋଟେ ମୁଠି ମୁଁ ନେଇଛି ଗୋବରର ଖତ, ଅଧ ଚାମଚ ନେଇଛି ବୋନ୍ ମିଲ୍, ଅଧ ଚାମଚ ନେଇଛି ନିମ୍ବ ପିଡ଼ିଆ, ଆଉ ଗୋଟେ ଟୁକୁଡ଼ା ଯେମିତି କହିଲି ମୁଁ ନେଇଛି ସୋରିଷ ପିଡ଼ିଆ। ଆପଣଙ୍କର ଚାମଚ ଯଦି ରଖିଛନ୍ତି, ତାହେଲେ ଅଧ ଚାମଚ ଧରି ନିଅନ୍ତୁ।
ଏସବୁ ଖତକୁ ଭଲ ଭାବରେ ମିଶାଇକି ବର୍ତ୍ତମାନ ମୁଁ ମୋର ଅଷ୍ଟ୍ରେଲିଆନ ଭେରାଇଟି ମନ୍ଦାର ଗଛରେ ଦେବି। ଦେଖନ୍ତୁ, ପତ୍ର ହଳଦିଆ ପଡ଼ିବାଟା ଏଇଟା ହେଉଛି ନ୍ୟାଚୁରାଲ୍ କଥା। ପ୍ରାୟତଃ କିଛି ଲୋକ କହୁଛନ୍ତି କି ଆମର ପତ୍ର ହଳଦିଆ ପଡ଼ିଯାଉଛି, ୟା ପାଇଁ କିଛି ସଲ୍ୟୁସନ୍ ଦିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସିଜନ୍ ଚାଲିଛି ନା, ଏ ସିଜନରେ ବର୍ଷା ଅଧିକ ହେବା ଦ୍ୱାରା ପାଣି ସଏଲରେ ଟିକେ ରହିଯାଏ, ଯାହାଦ୍ୱାରା କି ପତ୍ରଟା କିଛି ମଧ୍ୟ ହଳଦିଆ ପଡ଼ିଥାଏ। ଆଉ ବେଳେବେଳେ କିଛି ପୁରୁଣା ପତ୍ର ବି ହଳଦିଆ ପଡ଼ିଥାଏ। ତ ତା ପାଇଁ କୌଣସି ଟେନସନ୍ ନେବା କିଛି ବି ଆବଶ୍ୟକ ନାହିଁ। ହଁ, ଯଦି ନୂଆ ନୂଆ ପତ୍ର ହଳଦିଆ ପଡ଼ିଯାଉଛି, ସେଇଟା ହେଉଛି ମେନ୍ କାରଣ ହେଇପାରେ। ବାସ୍, ପତ୍ରଟି ଆପଣଙ୍କର ହାଲକା ଛିଟା ହେଇକି ଗଳି ପଡ଼ୁଛି ନା ପୁରା ୟେଲୋ ହେଇକି ଗଳି ପଡ଼ୁଛି, ତାକୁ ଟିକେ ଧ୍ୟାନ ଦେଲେ ଆପଣ ଜାଣିପାରିବେ କି କେଉଁ ଅସୁବିଧା ଯୋଗୁଁ ଆମର ପତ୍ରଟି ହଳଦିଆ ପଡ଼ିଯାଉଛି। ତ ଇଏ ଯେଉଁ ମୁଁ ମାଟି ପ୍ରସ୍ତୁତ କରିଥିଲି, ମାଟିଟି ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ କରିଥିଲି, ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି। ଯେଉଁମାନେ ୟାର ସଏଲ୍ ମିଡ଼ିଆ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ମୁଁ ତା ଲିଙ୍କ୍ ଦେଇଦେବି, ସେଇଠି ଆପଣ ଚେକ୍ କରିପାରିବେ। ତ ଯେହେତୁ ବର୍ତ୍ତମାନ ଏଥିରେ ମୁଁ କିଛି ଖତ ଦେବି, ତ ମାଟିକୁ ହାଲକା ହାଲକା ଲୁଜ୍ କରିବା ନିହାତି ଆବଶ୍ୟକ। ମୋତେ ଏଇ ଇୟର୍ ୟାର ମାଟିକୁ ବି ଚେଞ୍ଜ କରିବାର ଥିଲା, ତ ଯେହେତୁ ଟିକେ ବ୍ୟସ୍ତ ଯୋଗୁଁ ମୁଁ ୟାର ମାଟି ଚେଞ୍ଜ କରିପାରିଲି ନାହିଁ। ତ ଆମେ ଚେଷ୍ଟା କରିବି କି ଫେବୃଆରୀ ମନ୍ଥ ଆଡ଼କୁ ୟାର ମୁଁ ଆଉ ଥରେ ସଏଲ୍ ଚେଞ୍ଜ କରିବି, ଆଉ ଆପଣ ସହିତ ସେତେବେଳେ ଭିଡ଼ିଓ ମଧ୍ୟ ମୁଁ ସେୟାର କରିବି। ତ ବର୍ତ୍ତମାନ ମାଟିକୁ ମୁଁ ହାଲକା ହାଲକା ଖୋଳିକି ମୂଳକୁ ସାଇଡ଼୍ କରିଦେଲି, ଯାହାଦ୍ୱାରା କି ଖତ ଦେବାରେ ମୋତେ ଟିକେ ସୁବିଧା ହେବ। ଆପଣ ଚାହିଁଲେ ଯାହା ବି କିଛି ମୁଁ ଫର୍ଟିଲାଇଜର୍ ବର୍ତ୍ତମାନ ଆପଣଙ୍କୁ କହିଲି, ସେସବୁକୁ ପାଣିରେ ଭିଜେଇକି ବି ଦେଇପାରିବେ, ସିଏ ବହୁତ ଜଲ୍ଦି କାମ କରିବ। ଆଉ ଯେହେତୁ ବର୍ତ୍ତମାନ ବର୍ଷା ସିଜନ୍ ଚାଲିଛି ନା, ତ ପାଣିରେ ଭିଜେଇକି ନଦେଲେ ଏମିତି ଆପଣ ପାଉଡ଼ର ଫର୍ମରେ ଦିଅନ୍ତୁ, ସେ ଧୀରେ ଧୀରେ ଗଛରେ ତା'ର କାମ ଦେଖେଇବ। ଆଉ ଯଦି ଫଟକିନା ଆମେ ଦେଇଦେବା ଲିକ୍ୱିଡ଼ କରିକି, ସେ ବର୍ଷା ପାଣିରେ ଧୋଇ ହେଇଯିବ ଆଉ ଖତ ଦେବାର କିଛି ଲାଭ ବି ହେବ ନାହିଁ। ତ ଦେଖନ୍ତୁ, ଏହିପରି ଭାବରେ କିଛି ଯେଉଁ ଖତ ମୁଁ ପ୍ରସ୍ତୁତ କରିଥିଲି, ୟାକୁ ବର୍ତ୍ତମାନ ଆମେ ଗଛରେ ଦେଇଦେବା। ତ ଗଛରେ ଦେବା ପୂର୍ବରୁ ଆପଣଙ୍କ ମାଟିଟି ଯେମିତିକି ହାଲୁକା ଶୁଖିଲା ଥିବ, ପୁରା ଓଦା ନଥିବ ମାଟିଟି, ସେଇଭଳିଆ ଆପଣ ଗଛକୁ କିଛି ଦିନ ବର୍ଷା ପାଣିଠାରୁ ଦୂରେଇ ରଖିବେ, ତାପରେ ଦେବେ। ଯଦି ଲଗାତାର ଭାବେ ବର୍ଷା ହେଉଛି। ତ ଯଦି ବର୍ଷା ହେଉନି, ତାହେଲେ ଆପଣ ଡାଇରେକ୍ଟ ଏଇ ଖତକୁ ଦେଇପାରିବେ। ବାସ୍, ମୂଳକୁ ଛାଡ଼ିକି ଆପଣ କଡ଼ରେ କଡ଼ରେ ଏହି ଖତର ବ୍ୟବହାର କରିବେ। ଇଏ ଯେଉଁ ମୋର କୁଣ୍ଡର ସାଇଜ୍ ଅଛି ନା, ଟିକେ କହି ନେଉଛି, ଇଏ ପାଖାପାଖି 15 ଇଞ୍ଚର କୁଣ୍ଡ ହେବ। ତ ଆପଣ 15 ଇଞ୍ଚର କୁଣ୍ଡ ପାଇଁ ଏତିକି ଯାହା ବି କିଛି ଖତ ମୁଁ ନେଲି, ଆପଣ ସେଇ ହିସାବରେ ନେଇପାରିବେ। ଯଦି ବଡ଼ ସାଇଜ୍ର କୁଣ୍ଡ ରଖିଛନ୍ତି, ତାହେଲେ ସେଇ ହିସାବରେ ତା'ର କ୍ୱାଣ୍ଟିଟି କମ୍ ବେଶୀ ବି ଆପଣ କରିପାରିବେ। ତ ହାଇବ୍ରିଡ଼ର ଯେଉଁ କେୟାର ଅଛି, ଫର୍ଟିଲାଇଜର୍ ଅଛି, ଇଏ ଦେଶୀ ଠାରୁ ଟିକେ ଅଲଗା ହେଇଥାଏ। ଯେମିତିକି ହାଇବ୍ରିଡ଼କୁ ଆପଣ ବର୍ତ୍ତମାନର ସନଲାଇଟ୍ ବହୁତ ଭଲ ଭାବରେ ଦିଅନ୍ତୁ। ବର୍ତ୍ତମାନ ସେଥିରେ ଫଞ୍ଜିସାଇଡ଼୍, ଇନସେକ୍ଟିସାଇଡ଼୍ ବି ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଗଛଟି ଆପଣଙ୍କର ହେଲ୍ଦି ରହିବ। ଆଉ ହାଇବ୍ରିଡ଼ର ନା ଖାସ କରି ଟିକେ ଅଧିକ ଫର୍ଟିଲାଇଜର୍ ତାକୁ ଦରକାର ହେଇଥାଏ। 20ରୁ 25 ଦିନ ଭିତରେ ଆପଣ ଭଲ ଭାବରେ ତାକୁ ଖତ ଦିଅନ୍ତୁ, ଯେମିତିକି ବୋନ୍ ମିଲ୍, ନିମ୍ବ ପିଡ଼ିଆ, ବାକି ଅଲଗା ବି କିଛି କିଛି ନ୍ୟୁଟ୍ରିଏଣ୍ଟସ୍ ସବୁଥିରୁ ଅଳ୍ପ ଅଳ୍ପ କିଛି ମିଶେଇକି ତାକୁ ଦେଇପାରିବେ। ଯେମିତିକି ଚାହା ପତି ହେଲା, ସୋରିଷ ପିଡ଼ିଆ କଥା ତ ମୁଁ କହିଲି। ଯେହେତୁ ବର୍ଷା ହେଉଛି ଯଦି, ତାହେଲେ ତାକୁ ଆଭଏଡ଼ କରନ୍ତୁ, ନହେଲେ ଆପଣ ହାଲକା କିଛି ଦେଇପାରିବେ। କିଛି ଦିନ ପୂର୍ବରୁ ମୁଁ ଆପଣଙ୍କ ସହିତ ୟା ପରେ ଗୋଟେ ମନ୍ଦାର ଗଛ ଯେଉଁ ବାସ୍କେଟଟା ଲାଗିଥାଏ, ତାକୁ କେମିତି କ'ଣ କାଢ଼ିବେ ସେ ବିଷୟରେ ଭିଡ଼ିଓ ବନେଇଥିଲି। ଖାସ କରିକି ହାଇବ୍ରିଡ଼ ଭେରାଇଟିରେ ନା ସେ ବାସ୍କେଟଟା ଲାଗିଥାଏ। ତ ଆପଣ ସବୁବେଳେ ଯେତେବେଳେ ବି ଲଗେଇବେ, ବାସ୍କେଟଟାକୁ କାଢ଼ିକି ଲଗେଇବା ପାଇଁ ଚେଷ୍ଟା କରିବେ। ତା ଦ୍ୱାରା ଗଛର ଯେଉଁ ଗ୍ରୋଥଟା ଅଛି ନା, ପୁରା ଦୁଇଗୁଣା ହେଇକି ବଢ଼ିଥାଏ, ଯଦି ଆମେ ତା'ର ବାସ୍କେଟକୁ କାଢ଼ିକି ଲଗେଇବା। ବାସ୍କେଟକୁ କାଢ଼ିକି ଲଗେଇବା ପୂର୍ବରୁ ବି କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଆପଣ ପ୍ରପର୍ ସେ ଭିଡ଼ିଓ ଦେଖିଲେ ଜାଣିପାରିବେ। ହଁ, ତା'ର ସଏଲ୍ ମିଡ଼ିଆ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆପଣ କେଉଁ ସଏଲ୍ ମିଡ଼ିଆ ତାକୁ ଗ୍ରୋ କରୁଛନ୍ତି, ସେ ସଏଲ୍ ଆପଣଙ୍କର ଯେଉଁ ମନ୍ଦାର ଗଛ ଅଛି, ତାକୁ ତା ଯେଉଁ ଚେର ଅଛି, ସିଏ ଭଲ ଭାବରେ ସେ ସଏଲ୍କୁ ଗ୍ରହଣ କରୁଛି କି ନାହିଁ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଗଛର ଗ୍ରୋଥ୍ ପାଇଁ। ତ ପ୍ରଥମେ ଆପଣ ସଏଲ୍ ମିଡ଼ିଆକୁ ଦେଖିବେ, ତାପରେ ସେଥିରେ ଭଲ ଭାବରେ ଫର୍ଟିଲାଇଜର୍ ଦେବେ, ଯାହାଦ୍ୱାରା କି ଗଛର ଗ୍ରୋଥ୍ ଭଲ ଭାବରେ ରହିବ। ଦେନ୍ ତାପରେ ଆପଣ ସନଲାଇଟ୍ ଦେବେ ଆଉ ପାଣି ପ୍ରତି ବି ଆପଣ ଧ୍ୟାନ ରଖିବେ। ବାସ୍, ଏଇ କିଛି ଛୋଟ ଛୋଟ କାମ ଅଛି, ଯାହାକୁ ଆପଣ ଧ୍ୟାନର ସହିତ ଯଦି କରିବେ, ତାହେଲେ ଆପଣଙ୍କର ଯେଉଁ ଅଷ୍ଟ୍ରେଲିଆନ ଭେରାଇଟି ମନ୍ଦାର ଗଛଟି ଅଛି, ବହୁତ ସୁନ୍ଦର ଭାବେ ବଢ଼ିବ ମଧ୍ୟ ଆଉ ଫୁଲ କଢ଼ ମଧ୍ୟ ଆପଣଙ୍କୁ ଭରପୁର ମାତ୍ରାରେ ମିଳିବ। ବେଳେବେଳେ ନା ହାଇବ୍ରିଡ଼ ମନ୍ଦାର ଗଛରେ ମଞ୍ଜି ବି ପ୍ରସ୍ତୁତ ହେଇଥାଏ। ଦେଖିପାରୁଥିବେ, ଇଏ ହେଉଛି ତାର କିଛି ମଞ୍ଜି। ଫୁଲଟି ଶୁଖି ସାରିଲା ପରେ ଟୋଟାଲି ତାର ଡେମ୍ଫ ସହିତ ଗଛରୁ ଛିଡ଼ି ନଥାଏ। ଏହି ଟାଇପ୍ର କିଛି ଗୋଟେ ଜିନିଷ ଗଛରେ ରହିଯାଇଥାଏ, ଯେଉଁଟାକି ଏଇଟା ଧୀରେ ଧୀରେ ପାକଳ ହେବାକୁ ଲାଗେ ଆଉ ସେ ପାକଳ ହେବାକୁ ଲାଗିଲେ ହିଁ ତାର ମଞ୍ଜି ପ୍ରସ୍ତୁତ ହେଇଥାଏ। ତ ଯେତେବେଳେ ଇଏ ମଞ୍ଜି ପ୍ରସ୍ତୁତ କରେ ନା, ଗଛର ସବୁଯାକ ଏନର୍ଜି ସେ ଶୋଷିକି ନେଇଯାଏ। ତ ଯାହାଦ୍ୱାରା କି ଗଛରେ ଯେଉଁ ଫୁଲ କଢ଼ ଅଧିକ ଆସିବାର ଚାନ୍ସ ହଉ, ସେସବୁ ଆଉ ହେବ ନାହିଁ।
ଯେହେତୁ ଗଛର ସବୁଯାକ ଏନର୍ଜି ସେ ଯେଉଁ ମଞ୍ଜିଟିକୁ ପାକଳ କରିବାରେ ଲଗେଇ ଦେଇଥାଏ। ତ ଯଦି ଆପଣ ମଞ୍ଜି ରଖିବାକୁ ଭାବୁଛନ୍ତି, ତାହେଲେ ମଞ୍ଜି ରଖିପାରିବେ, ନହେଲେ ବର୍ତ୍ତମାନ ଆପଣ ଗଛରୁ ଛିଡ଼ାଇ ଦେବେ, ଯଦି ଗଛରେ ଭଲ ଗ୍ରୋଥ୍ ଚାହୁଁଛନ୍ତି ବା ଫୁଲ କଢ଼ ଚାହୁଁଛନ୍ତି। ତ ସବୁ ଗଛଠାରୁ ମନ୍ଦାର ଗଛରେ ନା ଅଧିକ ପ୍ରୋବ୍ଲେମ୍ ଦେଖାଯାଇଥାଏ। ତ ସେସବୁ ପ୍ରୋବ୍ଲେମକୁ ତାର ପ୍ରପର୍ ସଲ୍ୟୁସନ୍ ହେବା ଯଦି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ତାର ପ୍ରୋବ୍ଲେମକୁ ବୁଝିବାକୁ ପଡ଼ିବ, ଦେନ୍ ତାର ସଲ୍ୟୁସନ୍ ଆପଣ କରିବେ, ଯଦି ପୁରା ଠିକ୍ରେ ହିଁ ତାର ସଲ୍ୟୁସନ୍ଟା ଯିବ।
ତ ଦେଖନ୍ତୁ, ଫାଇନାଲି ଇଏ ମୋର ଗ୍ଲାଡୁଲେସ୍ ଫୁଲ ଫୁଟିଗଲା। ଏଥିରେ ଦେଖନ୍ତୁ, ଗୋଟିଏ ହିଁ ଷ୍ଟିକ୍ ବାହାରିଛି। ଏ ଷ୍ଟିକ୍ରେ କେତେଟା ଫୁଲ ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଏଠି ଗୋଟେ ଚାରିଟା, ପାଞ୍ଚଟା, 6, 7, 8, 9, 10, 11, 12, 13। ଟୋଟାଲି ମୋର ଏଥିରେ 13ଟା ଫୁଲ ଆସିଛି। କହିବାକୁ ଗଲେ ତ ଏଥିରେ ଯେତିକିଟା ଫୁଲ ଏଠୁ ତଳେ ଯେତିକି ଖାଲି ଦେଖୁଛନ୍ତି, ପାଖାପାଖି 2, 4, 5ଟା ଖଣ୍ଡ, 5ଟା ଖଣ୍ଡ ଫୁଲ ମା ନେଇଯାଇଥିଲେ ମନ୍ଦିରକୁ। ଆଉ ବର୍ତ୍ତମାନ ଏଥିରେ 2ଟା ଫୁଲ ଫୁଟିଛି, ଆଉ ବାକି ସବୁ କଢ଼ ଅଛି। ତ ଏଇଠୁ ଆପଣ ଅନୁମାନ କରିପାରୁଥିବେ, ଗୋଟିଏ ଗ୍ଲାଡୁଲେସ୍ର ଯେଉଁ ଷ୍ଟିକ୍ ବାହାରେ ସେଥିରେ କେତେଟା ଫୁଲ ଆପଣଙ୍କୁ ମିଳିବ। ତ ଯଦି କେହି ବି ଆପଣ ବର୍ତ୍ତମାନ ଗ୍ଲାଡୁଲେସ୍କୁ ଆଡ଼୍ କରିବାକୁ ଭାବୁଛନ୍ତି ଏଇ ବର୍ଷ ଶୀତ ସିଜନରେ, ତାହେଲେ ନର୍ସରୀରୁ ତାର ବଲ୍ବସ୍ ଆପଣ ନିହାତି ଆଣିବେ। ସେ ବିଷୟରେ ଆଗକୁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି, କେମିତି କ'ଣ ବଲ୍ବସ୍ ଆଣିବେ। ତ ସେସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଦେଖିଲେ ତ ମୁଁ ମନ୍ଦାର ଗଛର କ'ଣ ସବୁ ଖତ ଦେଲି ଆଉ କେମିତି କ'ଣ ତାର କେୟାର ନେବାକୁ କହିଲି। ତ ଆପଣ ବି ସେହିପରି ଭାବରେ ମନ୍ଦାର ଗଛର କେୟାର ନେବେ ଆଉ ଫର୍ଟିଲାଇଜର୍ ଦେବେ। ଦେଖିବେ ଆପଣଙ୍କର ଯେଉଁ ମନ୍ଦାର ଗଛ ଅଛି ବହୁତ ସୁନ୍ଦର ଭାବେ ଫୁଲ କଢ଼ରେ ଭର୍ତ୍ତି ହେବ, ଗଛର ଗ୍ରୋଥ୍ ବି ବହୁତ ସୁନ୍ଦର ଭାବେ ବଢ଼ିବ। ତ ଆଶା କରୁଛି କି ଆପଣଙ୍କୁ ଆଜିର ମୋର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ ଆଉ କିଛି ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ bye, happy gardening and take care.